ହ୍ୟୁମାନକୁ ଆମେ ଆଣିଥିଲୁ, ଗ୍ରୁପ୍ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ହଁ, ମୋରି ମାଧ୍ୟମରେ ସେ ଚାକିରି କରିଥିଲେ ସେଠି। ରାଜା ବଡ଼ ନା ରାଜାକୁ ତିଆରି କରିଥିବା ଲୋକଟି ବଡ଼? ହ୍ୟୁମାନ କହିଲେ କି ଭୈୟା, ମୋର ରେମୁନେସନ୍ ଏତିକି ହେବା କଥା। ମୁଁ କହିଲି ହଁ, ଯେତିକି ତୁମର ରେମୁନେସନ୍ ହେବା କଥା, କାରଣ ଆମେ ତ ପେମେଣ୍ଟ କରୁନୁ ନା। ମୁଁ ସବୁବେଳେ ୱେଟ୍ କରିଥାଏ କେତେବେଳେ ହ୍ୟୁମାନ ଫୋନ୍ କରିବେ, ହ୍ୟୁମାନ ଫୋନ୍ କରିବେ କି ତାଙ୍କ ମା ଫୋନ୍ କରିବେ। ତ କିଏ ତ ମୁଁ ମାଆଙ୍କ ସହିତ ସାର୍ କଥା ହେଉନି। କାହିଁକି ଦେଖନ୍ତୁ, ମୁଁ ଯଦି ମାଆଙ୍କ ସହିତ କଥା ହେବି, ସେଇଟା ଗୋଟେ ନେଗେଟିଭ୍ ୱେରେ ଯିବ। ତାଙ୍କ ମା ଯେଉଁ ଆଲିଗେସନ୍ ଦେଇଛନ୍ତି, ଆଉ ସେ ଆଲିଗେସନ୍ରେ ମୋ ନାଁ ବି ଦିଆହେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମା ସେ ଏଫଆଇଆର୍ ଦେଇଛନ୍ତି 9 ଜଣଙ୍କ ଏବଂ ସେ 9 ଜଣଙ୍କ ଭିତରେ ଆପଣ ଦେଖୁଥିବେ ପ୍ରାୟତଃ ଲୋକେ ପ୍ରତିକ୍ରିୟା ଦେବାକୁ ଥଙ୍ଗଉଛନ୍ତି। କିନ୍ତୁ ଏମିତି ଗୋଟେ କଥା କହିବି, ଯିଏକି ସେ ତାଙ୍କ ନାଁ ସେ ଏଫଆଇଆର୍ ଅଛି, କିନ୍ତୁ ସେ ବି ଚାହୁଁଛନ୍ତି ମୋ ନାଁ ଅଛି, ତଥାପି ମୁଁ ବାଇଟ୍ ଦେବି, ତଥାପି ମୁଁ କହିବି ହ୍ୟୁମାନକୁ ଜଷ୍ଟିସ୍ ମିଳୁ। ଏଥିପାଇଁ କହୁଛି, ଯେହେତୁ ହ୍ୟୁମାନ ସାଗର ଯେତେବେଳେ ଆସିଥିଲେ ଫାଷ୍ଟ ତାଙ୍କ ପାଖକୁ କଟକ, ତାଙ୍କରି ଘରେ ରହିଥିଲେ ଏବଂ ତାଙ୍କ ଟ୍ରୁପ୍ରେ ମଧ୍ୟ କାମ କରୁଥିଲେ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବବୁଲୁ ଭାଇ ତଥା ମହମ୍ମଦ ଆବିଦ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବ, କେତେ ବଡ଼ ଷ୍ଟୋରି ଯେଉଁ ହ୍ୟୁମାନ ସାଗର ଆସିକି ଆପଣ କଟକରେ ପହଞ୍ଚିଲେ, ଆପଣଙ୍କ ଘରେ ରହିଲେ, କ'ଣ ଥିଲା ସେଇ ଦିନର ଘଟଣା?
ଆଜ୍ଞା ନମସ୍କାର। ହ୍ୟୁମାନ ସାଗର 2013 ମସିହାରେ ଆସିଥିଲେ ଆଉ ଆମ ଗ୍ରୁପ୍ର ମିଟିଂ ହେଇଥିଲା। ସେ ମିଟିଂରେ ଆସିକି ପହଞ୍ଚିଥିଲେ। ତାପରେ ପୁଣି ଆଉଥରେ ଟିଟଲାଗଡ଼ ପଳେଇଥିଲେ। ତାପରେ ପୁଣି ରିହର୍ସାଲ୍ ଟାଇମ୍ରେ ହ୍ୟୁମାନ ଆସିଲେ, ରିହର୍ସାଲ୍ ଆରମ୍ଭ ହେଲା। ତାପରେ ତାଙ୍କ ମା, ବାପା, ନ୍ୟୁମନ୍ ସମସ୍ତେ ଆସିଲେ ଦେଖିବା ପାଇଁ କି ହ୍ୟୁମାନ କେଉଁ ଗ୍ରୁପ୍ରେ ରହିଲା, କାହା ସାଙ୍ଗରେ କାମ କରିବ। ଆଉ ଏମିତି ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା, ଗ୍ରୁପ୍ର ପ୍ରୋଗ୍ରାମ୍ ଆରମ୍ଭ ହେଲା। ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ କଲୁ। ସେ ବହୁତ ଷ୍ଟ୍ରଗଲ୍ ବି କଲେ ମଧ୍ୟ। ଆଉ ମୁଁ ବି ଯେତିକି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଚିହ୍ନିଥିଲି, ମୁଁ ଯେଉଁ ଷ୍ଟୁଡ଼ିଓକୁ ଜାଣିଥିଲି, ସେଠି ମୁଁ କହିଲି କି ହ୍ୟୁମାନକୁ ଟିକେ ଯାହା ପସିବୁଲ୍ ଆମ ଦ୍ୱାରା ହେଇପାରିବ, ଆଜ୍ ଏନ୍ ହ୍ୟୁମାନିଟି ଆମେ ଚେଷ୍ଟା କଲୁ। ଆଉ ସେ ବହୁତ ବଡ଼ ସିଙ୍ଗର ହେଇପାରିଲେ ଆମ ଓଡ଼ିଶାର। ଆମେ ଗର୍ବିତ କି ଆମେ ତାଙ୍କ ପାଇଁ, ତାଙ୍କ ସହିତ ଏତେ ସମୟ ବିତେଇଛୁ। ଆଉ ଯିଏ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ହେଇପାରିଲେ, ଆମେ ତାଙ୍କ ସହିତ କିଛି ସମୟ ବିତେଇଛୁ। ଆଉ ଆମେ କ'ଣ କରିଛୁ କ'ଣ ନାହିଁ, ସେ ତ କହିବାଟା ଠିକ୍ ହେବନି, କିନ୍ତୁ ବହୁତ ସମୟ ଆମେ ବିତେଇଛୁ। ଆଉ ସେ ଜଣେ ବହୁତ ଭଲ ମଣିଷ, ଯାହାଙ୍କ ବିଷୟରେ ମାନେ ମୋର କହିବାର ବି କ୍ୟାପାସିଟି ନାହିଁ। ମୁଁ ଜଣେ ଛୋଟିଆ କଳାକାର, ଗୋଟେ ଛୋଟିଆ ମେଲୋଡ଼ିଟେ ଆମେ କରିଛୁ। ମୁଁ ଏଠି ଛିଡ଼ା ହେଇକି କହିପାରୁଛି ଡ୍ୟୁ ଟୁ ସେଇ ହ୍ୟୁମାନ ସାଗରଙ୍କ ପାଇଁ। ଯେତେବେଳେ ଝିଅ ନୁହଁ ତୁ କୋରୋନା ଭାଇରସ୍ ଗୀତର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେତେବେଳେ ମଧ୍ୟ ମୋତେ କିଛି କହିବାକୁ ପଡ଼ିଥିଲା। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କିଛି ଆଲିଗେସନ୍ ପ୍ରୋବ୍ଲେମ୍ ହେଇଥିଲା, ସେଥିରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ମିଳିଥିଲା। ଆଉ ବର୍ତ୍ତମାନ ହ୍ୟୁମାନଙ୍କ ମୃତ୍ୟୁ ପରେ ମୁଁ ସ୍ତବ୍ଧ। ମୁଁ କିଛି ବୁଝିପାରୁନି କି କିଛି ଜାଣିପାରୁନି କି କିଛି ମାନେ ଯେହେତୁ ଦୀର୍ଘ ମାସେ ଧରି ଆପଣ କଲ୍ କରୁଥିଲେ ବାଇଟ୍ସ ପାଇଁ, ମୋତେ ଠିକ୍ ଲାଗୁନଥିଲା, ମୁଁ କମ୍ଫର୍ଟେବଲ୍ ଫିଲ୍ କରୁନଥିଲି। ଆଜି ଡିସେମ୍ବର 24, ବୋଧେ ମାସେ 5 ଦିନ କି 10 ଦିନ ହେଲାଣି, ମୁଁ ଆଜି ଆପଣଙ୍କୁ କିଛି କହିପାରୁଛି ଡ୍ୟୁ ଟୁ ହ୍ୟୁମାନ ସାଗର। ତ ମୁଁ ଏତିକି ଅପିଲ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ତାଙ୍କ ମା ଯେଉଁ ଆଲିଗେସନ୍ ଦେଇଛନ୍ତି, ଆଉ ସେ ଆଲିଗେସନ୍ରେ ମୋ ନାଁ ବି ଦିଆହେଇଛି। ତ ମୁଁ ଫିଲ୍ କରୁଛି କି ମୁଁ ହ୍ୟୁମାନ ପାଇଁ କିଛି ସେମିତି ଖରାପ କରିନି।
କିନ୍ତୁ ଏଇ ଯେଉଁ ଆଲିଗେସନ୍ କଥା କହୁଛନ୍ତି, ମା ଦେଇଛନ୍ତି, ଯେହେତୁ ଆପଣ ପାଖରେ 2013ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିଲେ, ତ କେମିତି ଥିଲା? କାରଣ ସିଙ୍ଗର ହିସାବରେ ତାଙ୍କର ଯଦି ଆପଣ ପଇସା ପତ୍ର ହିସାବ କରିବା, ତାହେଲେ ଯେତେବେଳେ ଫାଷ୍ଟ ହ୍ୟୁମାନ ସାଗର ଗୀତ ଗାଉଥିଲେ ଆପଣଙ୍କ ମେଲୋଡ଼ିରେ, ସେ କେଉଁ ମସିହାରେ କେତେ କେତେ ପାଉଥିବେ, ସେଟା ଆପଣଙ୍କ ପାଖରେ ରେକର୍ଡ଼ ଥିବ କି ଆପଣ ଜାଣିଥିବେ ଏଇ ବର୍ଷରେ ଏତିକି ଦେଲୁ, ତାପରେ ଧୀରେ ଧୀରେ ବଢ଼ିଲା, କ୍ରେଜ୍ ବଢ଼ିଲା, ତା ଉପରେ କ'ଣ କହିବେ?
ହଁ, ନିହାତି 2013 ମସିହାରେ କିଛି ଗୋଟେ ପେମେଣ୍ଟ ଥିଲା। ତାପରେ 2014 ମସିହାରେ ପେମେଣ୍ଟ ଷ୍ଟ୍ରକ୍ଚର ଚେଞ୍ଜ ହେଇଥିବ, 2015ରେ ଚେଞ୍ଜ ହେଇଥିବ, 16ରେ ଚେଞ୍ଜ ହେଇଥିବ, 17ରେ ଚେଞ୍ଜ ହେଇଥିବ, 18ରେ ଚେଞ୍ଜ ହେଇଥିବ। 19ରେ ତ କୋଭିଡ଼ ଆସିଲା। 19, 20, 19, 20, 21, ସେ 3 ବର୍ଷ ମାଇନସ୍ କରିଦିଅନ୍ତୁ। 21 ଲାଷ୍ଟ, 22 ଫାଷ୍ଟରେ ପୁଣି ସୋଜ୍ ଆରମ୍ଭ ହେଲା। ସେତେବେଳେ ହ୍ୟୁମାନ କହିଲେ କି ଭୈୟା, ମୋର ରେମୁନେସନ୍ ଏତିକି ହେବା କଥା। ମୁଁ କହିଲି ହଁ, ଯେତିକି ତୁମର ରେମୁନେସନ୍ ହେବା କଥା, କାରଣ ଆମେ ତ ପେମେଣ୍ଟ କରୁନୁ ନା। ପେମେଣ୍ଟ ବଜାର କମିଟି କରୁଛି, ମହୋତ୍ସବ କମିଟି କରୁଛି, କି ଯାହାର ଅନୁଷ୍ଠାନ, ଯାହାର ପ୍ରୋଗ୍ରାମ ହେଉଛି, ସେମାନେ ଦେଉଛନ୍ତି।
ସେତେବେଳେ ଯେଉଁ ପେମେଣ୍ଟ କରୁଥିଲେ, ସେତେବେଳେ ତାଙ୍କ ମ୍ୟାନେଜରକୁ ଆପଣ ପେମେଣ୍ଟ କରୁଥିଲେ ନା ହ୍ୟୁମାନ ସାଗରଙ୍କ ଆକାଉଣ୍ଟ ଡାଇରେକ୍ଟ ଆସୁଥିଲା?
ନାଇଁ, ତାଙ୍କ ମ୍ୟାନେଜର ସେତେବେଳେ ସେମିତି କିଛି ଭୂମିକା ନଥିଲା କି ଆମେ ମ୍ୟାନେଜରଙ୍କ ଥ୍ରୁରୁ କଣ୍ଟାକ୍ଟ ହେଇଥିଲୁ। ଯେହେତୁ ହ୍ୟୁମାନଙ୍କ ସହିତ ମୁଁ ଡିରେକ୍ଟଲି କଣ୍ଟାକ୍ଟ, ହ୍ୟୁମାନଙ୍କୁ ଆମେ ଆଣିଥିଲୁ, ଗ୍ରୁପ୍ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ତ ସିଏ ଷ୍ଟାର୍ଟିଂରୁ ହ୍ୟୁମାନଙ୍କ ସହିତ ମୋର ପେମେଣ୍ଟର କଥାବାର୍ତ୍ତା ଡିରେକ୍ଟଲି ଥିଲା। ହଁ, ହ୍ୟୁମାନଙ୍କ ୱାଇଫ୍ କେତେବେଳେ କେମିତି ମାନେ ପେମେଣ୍ଟ ବିଷୟରେ ମୋତେ ମଝିରେ ଥରେ କହିଥିଲେ କି ଭାଇ, ଆଉ ଟିକେ ବଢ଼ିବ, ଟିକେ କମିଯାଇଗଲା ଭଳିଆ ଲାଗୁଛି, ଯାହା ବି ସିଏ ଥରେ କହିଥିଲେ, ତାଙ୍କର ଅଧିକାର ଅଛି, ସେ କହିଥିଲେ। ତାପରେ ମୁଁ ପେମେଣ୍ଟ ସବୁବେଳେ ହ୍ୟୁମାନଙ୍କୁ ଦେଇଛି, ମୁଁ ପେମେଣ୍ଟ ଆଉ କାହା ହାତରେ ଦେଇନି। ତେଣୁକରି ପେମେଣ୍ଟ ମୁଁ କେବଳ ସାର୍ ତାଙ୍କର ପ୍ରୋଗ୍ରାମ ବିଷୟରେ ପେମେଣ୍ଟର ଜାଣିଛି। ବାକି ଷ୍ଟୁଡ଼ିଓ ରେକର୍ଡ଼ିଂର ଯେଉଁ ପଇସା ଅଛି, ସେଇଟା ସିଏ ତାଙ୍କର ନିଜେ ବୁଝୁଥିଲେ କି ତାଙ୍କ ସେ ମ୍ୟାନେଜର ଯେଉଁ ଥିଲେ ସେ ଜାଣିଥିବେ। ଷ୍ଟୁଡ଼ିଓ ପଇସା ବିଷୟରେ ମୋର କୌଣସି ଆଇଡ଼ିଆ ନାହିଁ। ବାକି ଯାହା ବି ଭଲ ମନ୍ଦ ଆଇଡ଼ିଆ ଅଛି ଟିକେ ଟିକେ, ସେ ବିଷୟରେ ଯାହା ଇନଭେଷ୍ଟିଗେସନ୍ ହେବ, ଆମେ ଇନଭେଷ୍ଟିଗେସନ୍କୁ ସହଯୋଗ କରିବୁ ସାର୍।
ଯେଉଁ ହ୍ୟୁମାନର ଯେଉଁ ମ୍ୟାନେଜର ଯେଉଁ କୁହାଯାଉଛି ପପୁ, ତାକୁ ଅନିଶ ରଥ ଯିଏ କହିଥିଲେ କି କୁଆଡ଼େ ହ୍ୟୁମାନଙ୍କ ପାଇଁ ଦରକାର ଥିଲା ଗୋଟେ ବୁଝାବୁଝି କରିବା ପାଇଁ, ଯେହେତୁ ଲୋକ ଗହଳି ହେଇଯାଉଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କି ତାଙ୍କୁ ଯେଉଁ କେୟାର ନେବା ପାଇଁ, ସେଥିପାଇଁ ଆସିଥିଲେ ନା ମ୍ୟାନେଜର ପପୁ?
ଦେଖନ୍ତୁ, କେୟାର ନେବା ମାନେ ଯେଉଁ ଭିଡ଼ ହେଇଯାଉଛି, ଗ୍ୟାଦରିଂ, ସେଇଟା କେବଳ ପ୍ରୋଗ୍ରାମରେ ହୁଏ। ଆଉ ଷ୍ଟୁଡ଼ିଓରେ ଏମିତି ଚାରି ପାଞ୍ଚ ଜଣ ଘେରିଯିବେ ବୋଲି ଜଣେ ସେ ତାଙ୍କ ସାଙ୍ଗରେ ଥିଲେ କି ତାଙ୍କ ସାଙ୍ଗରେ ଯିବେ, ତାଙ୍କୁ ଭଲ ମନ୍ଦ ଯାହା ଦରକାର ହେଲେ ଦେବେ। ପ୍ଲସ୍ ଯିଏ ଇରିଟେଟିଂ ପିପୁଲ୍ ବି ଥାଆନ୍ତି, ଜବରଦସ୍ତି ଫଟୋ ଉଠା, ଜବରଦସ୍ତି କଥା ହ, ତ ତାଙ୍କୁ ଆଭଏଡ଼ କରିବା ପାଇଁ ଦିନେଶ ବେହେରାଙ୍କୁ ଆପଏଣ୍ଟ କରାହେଇଥିଲା।
କିଏ ଆପଏଣ୍ଟ କରିଥିଲେ?
ହଁ, ମୋରି ମାଧ୍ୟମରେ ସେ ଚାକିରି କରିଥିଲେ ସେଠି।
ଯେଉଁ ଆପଣ ଅନ୍ୟ ଗଣମାଧ୍ୟମ କହିଛନ୍ତି କି ଯେଉଁ ହ୍ୟୁମାନ ସାଗର ଯଦି ପ୍ଲେବ୍ୟାକ୍ ହେଇଛନ୍ତି ତାହେଲେ ନିଜାମ ସାର୍ ପାଇଁ, ୟାକୁ କ'ଣ କହିବେ? କ'ଣ କେମିତି ଘଟଣା ଥିଲା ସେଦିନର?
ନାଇଁ, ଦେଖନ୍ତୁ, ନିଜାମ ସାର୍ଙ୍କର ରେଫରେନ୍ସ ଥିଲା, ପ୍ରେମାନନ୍ଦଙ୍କର କମ୍ପୋଜିସନ୍ ଥିଲା, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିଲା, ତ ସମସ୍ତଙ୍କର ଭୂମିକା ଅଛି। ଆମେ କହିପାରିବାନି କେବଳ ଏଇ ଜଣଙ୍କ ପାଇଁ ଏଇଟା ହେଇଛି, ସେଇଟା ହେଇଛି। ଯେହେତୁ ଆଜି ଆମ ଗହଣରେ ନିଜାମ ସାର୍ ନାହାନ୍ତି, ମୁଁ କହିବା ପାଇଁ ଚାହିଁବି ଏଇଆ, ନିଜାମ ସାର୍ଙ୍କର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରତି ବହୁତ ବଡ଼ ଅବଦାନ। ଆଉ ଏଇ ଜିନିଷକୁ କିଏ ଏକ୍ସେପ୍ଟ କରିବେ, କିଏ ନାହିଁ, ମୁଁ ଜାଣିନି, କିନ୍ତୁ ନିଜାମ ସାର୍ଙ୍କର ବହୁତ ବଡ଼ ଅବଦାନ ଅଛି। ନିଜାମ ସାର୍ ନାହାନ୍ତି ଏ ଦୁନିଆରେ, ଆମେ ତାଙ୍କୁ ରେସପେକ୍ଟ କରିବା।
ନିଜାମ ସାର୍ କହିଥିଲେ ଅନୁଭବ ମହାନ୍ତିଙ୍କ ବାବାଙ୍କୁ ନା କ'ଣ?
ହଁ, ବିଲକୁଲ କହିଥିଲେ, ବିଲକୁଲ କହିଥିଲେ। ଆମେ ଯେ ଅସଦ ନିଜାମ ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେ ତାଙ୍କ ସହିତ ଆମେ ବହୁତ ଭଲ ବନ୍ଧୁ ସେ ମୋର। ତ ସେଇ ହିସାବରେ ଆମେ ତାଙ୍କ ସହିତ କଥା ହଉ। ନିଜାମ ଅଙ୍କଲଙ୍କୁ ଆମେ ଅଙ୍କଲ ବୋଲି ଡାକୁ। ମୁଁ ତାଙ୍କ ଘରକୁ ଯାଏ, ନିଜାମ ଅଙ୍କଲ ଘରକୁ। ତ ସେଇ ହିସାବରେ ଆମେ ରିକ୍ୱେଷ୍ଟ ବି କରିଥିଲୁ, ଅଙ୍କଲ आप थोड़ा बोलिए, बोलेंगे तो होगा। ଏହା ହେଉଛି କଥା। ସେଥିରେ ଅନୁଭବ ମହାନ୍ତିଙ୍କର ମଧ୍ୟ ବହୁତ ବଡ଼ ଭୂମିକା। ଅନୁଭବ ମହାନ୍ତି ନ ଚାହିଁଲେ କିଛି ହେଇନାହାନ୍ତା। କାରଣ ଗୀତ ତ ମାନେ ଦେଖନ୍ତୁ, ବହୁତ ଗୀତ ସମସ୍ତଙ୍କର ଅଛି, କିନ୍ତୁ ଗୋଟେ ବହୁତ ବଡ଼ କମ୍ବିନେସନ୍ ଥିଲା ସେ ଟାଇମ୍ରେ ଅନୁଭବ ସାର୍ଙ୍କର ଆଉ ପ୍ରେମାନନ୍ଦ ସାର୍ଙ୍କର, ସବୁ ହିଟ୍ସ ଗୀତ ଥିଲା। ତ ମୁଁ ଜାଣିବା ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଲା ସେ ଟାଇମ୍ଟା, ଯେଉଁ ଟାଇମିଂ କଥା ଆପଣ କହୁଛନ୍ତି। ସେତେବେଳେ ବଲିଉଡ଼ର ବିନୋଦ ରାଠୋଡ଼, ଉଦିତ ନାରାୟଣ, ସୁରେଶ ବାଡ଼କର, ଏମିତି ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ ଆସିକି ଆମ ଓଡ଼ିଆ ଗୀତ ଗାଉଥିଲେ, ଯେଉଁଥିପାଇଁ କି ଆମ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ସଫର ହେଉଥିଲେ। ତ ଟ୍ରାକ୍ ନେଇକି ଯାଇ ମୁମ୍ବାଇରେ ଡବ୍ କରିକି ପୁଣି ଆଣିକି କରିବା ଗୋଟେ କଷ୍ଟକର କଥା ଥିଲା। ବଜେଟ୍ ୱାଇଜ୍ ବି ବହୁତ ପ୍ରଫିଟେବଲ୍ ହେଲା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ହ୍ୟୁମାନଙ୍କର ବହୁତ ବଡ଼ ଅବଦାନ, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଛନ୍ତି ହ୍ୟୁମାନ ସାଗର।
ଆଚ୍ଛା, ସେତେବେଳେ ଯେଉଁ କହୁଛନ୍ତି, ଏ ଯେଉଁ ଚେଞ୍ଜେସ୍ ହେଲା ପରେ ହ୍ୟୁମାନ ସାଗରଙ୍କ ଆପଣଙ୍କ ପାଖରେ ତୋର 2022 ପର୍ଯ୍ୟନ୍ତ ଅପ୍ ଟୁ ଥିଲେ, ତାପରେ ହଠାତ୍ ଆପଣଙ୍କଠୁ ଦୂରେଇ ଗଲେ କ'ଣ ପାଇଁ? କାହିଁକି ଏମିତି ପରିସ୍ଥିତି ପଡ଼ିଲା, ଯାହା ପାଖରେ ରହୁଥିଲେ, ଯାହା ସାଙ୍ଗେ ବସୁଥିଲେ, ଯାହା ସାଙ୍ଗେ ଖାଉଥିଲେ, ତାକୁ ଛାଡ଼ିକି ସେ କାହିଁକି ପଳେଇଲେ?
ନାଇଁ, ଦେଖନ୍ତୁ, ଛାଡ଼ିକି ତ କେହି କାହାକୁ ଯାଇପାରିବେନି। ଇଏ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଆମେ ଗୋଲ ଗୋଲ ଯେତେ ବୁଲିଲେ ବି ଆମେ ସମସ୍ତେ ପରସ୍ପର ଏଇ ଗୋଟିଏ ଇଣ୍ଡଷ୍ଟ୍ରିରେ ହିଁ କାମ କରୁଛୁ। କେହି କାହାକୁ ଛାଡ଼ିକି ଯାଇନାହାନ୍ତି। ଆଉ ତାଙ୍କ ମାଆଙ୍କ ପ୍ରେଜେନ୍ସରେ ଆମେ ଦୁଇ ଜଣ ଅଲଗା ହେଇଥିଲୁ। ଯଦି ସେ ବିଷୟରେ କିଛି ମା ଇନଭେଷ୍ଟିଗେସନ୍ ପାଇଁ ଦେଇଛନ୍ତି, ତ ମୁଁ ଭାବୁଛି ସେସବୁ କଥା ଇନଭେଷ୍ଟିଗେସନରେ କହିଲେ ସାର୍ ଠିକ୍ ହେବ।
ଯେମିତି କୁହାଯାଉଛି କିଛି ପାର୍ଟି ଏଥିପାଇଁ ଛାଡ଼ିଛନ୍ତି କି ତାଙ୍କର ଟିକେ ପେମେଣ୍ଟ ଅଧିକା ବଢ଼େଇ ଦେଉଛନ୍ତି, ତମେ ଏତିକି ଦେଉଛ, ମୁଁ ଅଲଗା ପାର୍ଟି ଗଲେ ମୋତେ ଆଉ ଟିକେ ଅଧିକା ମିଳିବ, ସେଇଟା ରିଜିନ୍ ଅଛି ନା କମ୍ଫର୍ଟେବୁଲ୍ ଲାଗୁନି, କି ଲାଗୁଛି ତାଙ୍କ କାନରେ କି ଗୋଟେ କଥା କହୁଛି କି ଆପଣଙ୍କ ବିରୁଦ୍ଧରେ, କି ଈର୍ଷାରେ ଜଳୁଥିବେ ଲୋକ, ସେମିତି କିଛି?
ଦେଖନ୍ତୁ ସାର୍, कुछ तो लोग कहेंगे, लोगों का काम है कहना।
छोड़ो इन बेकार बातों को।
ବିଲକୁଲ। ତ ଲୋକ ସାର୍ କିଏ କ'ଣ କହୁଛନ୍ତି, ସେଇଟା ଆମେ କେବେ ବି ଫୋକସ୍ ଦେଇନୁ। କାରଣ ଯେତେବେଳେ ବଡ଼ ବଡ଼ କଣ୍ଟ୍ରୋଭର୍ସି ହେଇଛି, ସେତେବେଳେ ମୁଁ ହ୍ୟୁମାନ୍ ସାଙ୍ଗରେ ଥିଲି। ଆଉ ସେତେବେଳେ ତ ହ୍ୟୁମାନ୍ ସାଗର ନିଜେ କହିବା କଥା କି ମୋର ଇଏ ହେଇଯାଉଛି, ସେ ହେଇଯାଉଛି, ସେ ନିଜେ କହିବା କଥା। ତ ଲୋକ କହିବେ କି ହଁ ସେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଏତେ ବର୍ଷର ଜର୍ଣ୍ଣି, ଆମେ କିଏ କାହା ପାଇଁ କ'ଣ କରିଛୁ, ମୁଁ ଆପଣଙ୍କ ପାଇଁ କ'ଣ କରିଛି, ଆପଣ ମୋ ପାଇଁ କ'ଣ କରିଛନ୍ତି, ଆମେ ଜୀବିତ ଥିଲେ ହିଁ ଏ ବିଷୟରେ ଆମେ ପରସ୍ପରକୁ କହିପାରିବା, କ'ଣ କରିପାରିବା। ଆଉ ଆମକୁ ଦେଖୁଥିବା ଲୋକ ପରିକଳ୍ପନା କରିପାରିବେ କି ଏଇଟା ହେଇଥିବ, ସେଇଟା ହେଇଥିବ। ସେଇଟା ପ୍ରକୃତ ସତ୍ୟ ନୁହଁ ସାର୍।
ଆଉ ଗୋଟେ କଥା ହେଉଛି, ହ୍ୟୁମାନ୍ ଯାହାକୁ ଗୁରୁ ବୋଲି କହୁଥିଲେ, ମ୍ୟୁଜିକାଲ ସାଇଣ୍ଟିଷ୍ଟ କହୁଥିଲେ, ସେ ହେଉଛନ୍ତି ପ୍ରେମାନନ୍ଦ। ଏମିତିକି ପ୍ରେମାନନ୍ଦ ମଧ୍ୟ କିଛି ଗଣମାଧ୍ୟମ କହିଛନ୍ତି, ମୁଁ ତାକୁ ବାରମ୍ବାର କହିଲି ଗୋଟେ ଷ୍ଟୁଡ଼ିଓକୁ ଯିବାକୁ, ନ ଯିବାକୁ, ସେ ଗଲେ। ମୁଁ କହିଲି ରଖିବାକୁ, ରଖିଲେନି। ତେଣୁକରି ମୋ କଥା ମାନିଲେନି, ଚକମକ ଦୁନିଆ ଦେଖିକି ସେ ଫସିଗଲା।
ନାଇଁ ସାର୍, ଦେଖନ୍ତୁ, ମାନେ ଫସିବାର ଯେଉଁ କଥା ଅଛି, ସେଠି ଆମେ ନିଜେ ଯେହେତୁ ଗୋଟେ ମଣିଷ, ଆମର ନିଜର ବି ମାଇଣ୍ଡ ଅଛି, ଆମେ ବି ଚିନ୍ତା କରିବା ଦରକାର କି କେଉଁଟା ଠିକ୍, କେଉଁଟା ଭୁଲ। ତ ପ୍ରେମା ସାର୍ ଯେତେବେଳେ କହିଥିଲେ, ତାଙ୍କୁ କ'ଣ ଗୋଟେ ହେଇଥିବ, ସେମିତି କହିଥିବେ। ଆଉ ସେଟା କେଉଁ ମସିହାରେ କହିଥିଲେ ମୁଁ ତ ଜାଣିନି। ଯଦି ମୋ ପ୍ରେଜେନ୍ସ ଅବସ୍ଥାରେ କହିଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି। ମୁଁ ଭାବୁଛି ବୋଧେ ମୋର ହ୍ୟୁମାନ୍ର ଅଲଗା ହେଲା ପରେ, ଆମର ତ 3 ବର୍ଷ ହେଇଯିବ ଅଲଗା ହେବାକୁ, ସେ 3 ବର୍ଷ ବ୍ୟାଣ୍ଡ କଲେ, ହ୍ୟୁମାନ୍ ସାଗର ଲାଇଭ୍ ବ୍ୟାଣ୍ଡ, ତାପରେ ଆଉ ଗୋଟେ ବ୍ୟାଣ୍ଡ, ତାପରେ ଆଉ ଗୋଟେ ବ୍ୟାଣ୍ଡ, ତ ତିନିଟା ବ୍ୟାଣ୍ଡ ହେଲା ତାଙ୍କର 3 ବର୍ଷରେ। ମୁଁ ତ 3 ବର୍ଷ ହେବ ତାଙ୍କଠୁ ଅଲଗା ଥିଲି, ତ ତା ଭିତରେ ହେଇଥିବ, ମୁଁ ଜାଣିନି ଏଇଟା।
ଯେ ଯେଉଁ କୁହାଯାଉଛି ହ୍ୟୁମାନ୍ ସାଗରଙ୍କର ମାନେ ହେଲ୍ଥ କଥା କୁହାଯାଉଛି, ଯେମିତି ଆପଣ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ୍ କରୁଥିଲେ, ମନେକର କହୁଥିଲେ ହ୍ୟୁମାନ୍ ସାଗରଙ୍କ ଦେହ ଭଲ ନଥିବ, କିନ୍ତୁ ଆପଣ ଆଡ଼ଭାନ୍ସ ଆଣିଥିବେ କାହାଠୁ ଆଣିବା ପ୍ରୋଗ୍ରାମ୍ କରାଇବା ପାଇଁ। ଯେମିତି ଆପଣ କହୁଥିଲେ କି ପ୍ରଥମେ ଆପଣ ହ୍ୟୁମାନ୍ ସାଗରକୁ ପ୍ରେଜେଣ୍ଟ କରୁଥିଲେ, ତାପରେ ହ୍ୟୁମାନ୍ ସାଗର ଆପଣ ଗ୍ରୁପକୁ ପ୍ରେଜେଣ୍ଟ କଲେ। ସେମିତି ଯଦି କିଏ ଡିମାଣ୍ଡ କରୁଥିବ ହ୍ୟୁମାନ୍ ସାଗର ଆସିବା ଦରକାର, ହ୍ୟୁମାନ୍ ସାଗର ହଠାତ୍ ତାର ଦେହ ଖରାପ, ସେ ଯାଇପାରିବନି, ସେ ପରିସ୍ଥିତି ଆପଣଙ୍କ ହ୍ୟୁମାନ୍ ସାଗର ଜବରଦସ୍ତ ଟାଣିକି ନେଉଥିଲେ ନା ହ୍ୟୁମାନ୍ ସାଗର କହୁଥିଲେ ନାଇଁ ଚାଲ ଟିକେ ହାତ ହଲେଇ ଦେ, ନା ଠିକ୍ ଅଛି ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେବା?
ନାଇଁ, ଦେଖନ୍ତୁ, ସେମିତି ପରିସ୍ଥିତି ଆମର ତ କେବେ ହେଇନି କି ମୁଁ ହ୍ୟୁମାନ୍କୁ ଜବରଦସ୍ତି କହିବି ନାଇଁ ତୋତେ ଆଜି ଯିବାକୁ ପଡ଼ିବ।
ପଇସା ଆଣିଛୁ ବୋଲି।
ହଁ, ନାଇଁ, ପଇସା ଆଣିଛୁ। ଦେଖନ୍ତୁ ସାର୍, ଗୋଟେ ପ୍ରଫେସନାଲିଜିମ୍ ଥାଏ ପ୍ରତ୍ୟେକ ଜିନିଷରେ, ଗୋଟେ ପ୍ରଫେସନାଲିଜିମ୍ ଥାଏ। ଯେମିତିକି ମୁଁ ଗୋଟେ ଜାଗାରେ ପ୍ରୋଗ୍ରାମ୍ ରଖିଛି, ତ ମୁଁ ତାଙ୍କୁ ଗୋଟେ ମନି ରିସିପ୍ଟ କାଟିକି ଦେଇଥିବି, ମୁଁ ଏତିକି ପଇସା ଆଡ଼ଭାନ୍ସ ନେଇଛି ଆଉ ସେଠି ପହଞ୍ଚିଲେ ଏତିକି ପଇସା ନେବି, ଇଏ ସେ ଥାଏ। ତ ସେଥିରେ ପୁଣି ଗୋଟେ ଟର୍ମ ଆଣ୍ଡ କଣ୍ଡିସନରେ ଗୋଟେ ଲାଇନ୍ ବି ଥାଏ କି ସାର୍, ଯଦି ଆମେ କୌଣସି ପ୍ରୋବ୍ଲେମ୍ ଫେସ୍ କଲୁ, ଧରନ୍ତୁ ଆମେ ଯାଉଛୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମ ଗ୍ରୁପ୍ ଭିତରେ ଜଣଙ୍କ ଦେହ ଖରାପ ହେଇଗଲା କି ଏଟସେଟ୍ରା ଯାହା ବି, ତ ଆମେ ଆଉ ପ୍ରୋଗ୍ରାମ୍ କରିପାରିବାନି, ଆମେ କ୍ୟାନସେଲ୍ କରିପାରିବା ସେ ପ୍ରୋଗ୍ରାମକୁ। ହଁ, ଲୋକ ଟିକେ ପ୍ରୋଗ୍ରାମ୍ କ୍ୟାନସେଲ୍ କଲାବେଳକୁ ଟିକେ ରାଗିକି ଗାଳି ଫାଳି ଦେବେ ଟିକେ, ଆଉ କ'ଣ ତ କଥା।
କିନ୍ତୁ ଆମେ ଦେଖିଛୁ, ଆପଣଙ୍କ କଥା ଯେଉଁ କହିଲେ ଠିକ୍ କଥା କହିଲେ, କିନ୍ତୁ ଅଲଗା ଜାଗାରେ ସେମାନେ ହ୍ୟୁମାନ୍ଙ୍କ ଦେଖନ୍ତୁ, ହ୍ୟୁମାନ୍ ଗୋଟେ ଗୋଟେ ଜାଗାରେ ଚପଲ ନିଜ ହାତରେ ପିନ୍ଧି ପାରୁନାହାନ୍ତି, ସେ ଗାଇ ଗାଇ ଥକି ଯାଉଛନ୍ତି, ଏମିତିକି ଗୀତ ଭୁଲି ଯାଉଛନ୍ତି। କିନ୍ତୁ ୟାକୁ ନେଇକି କ'ଣ କହିବେ? ମାନେ ପ୍ରକୃତରେ ହ୍ୟୁମାନ୍ ସେ ଚାହୁଁଥିଲେ ଯିବା ପାଇଁ ନା ଏମାନେ ଆଡ଼ଭାନ୍ସ ଆଣିଛନ୍ତି ଭାଇ ତ ଯିବାକୁ ପଡ଼ିବ, ଭାଇ କିଛି ନହେଲେ ହାତ ଟିକେ ହଲେଇ ଦିଅ?
ନାଇଁ ସାର୍, ଦେଖନ୍ତୁ, ଆକ୍ଚୁଆଲିରେ ମିସମ୍ୟାନେଜମେଣ୍ଟ ତ ନିହାତି ହେଇଛି। ଯେତେବେଳେ ମୁଁ ଯାହା ଭାବୁଛି, ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ, ମୋର ଚିନ୍ତାଧାରା, ମୁଁ କହୁନି କି ଏଇଟା ସମସ୍ତେ ଭାବିବା ଦରକାର। ମୋତେ ଯେତେ ଗୋଟେ ଲୋକ ରାସ୍ତାରେ କମେଣ୍ଟ କରୁଛି କି ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛି, ମୋ ଦେହକୁ ନେଇକି କମେଣ୍ଟ କରୁଛି, ତ ମୁଁ ସେ ଲୋକକୁ ରିଆକ୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଚିନ୍ତା କରିବି, ମୋତେ କାହିଁକି ଏମିତି କହିଲା, ପ୍ରକୃତରେ ମୋର କିଛି ଫଲ୍ଟ ହେଇଯାଉଛି କି? ଯଦି ଓଡ଼ିଶାବାସୀ ଆକ୍ଷେପ କରି ପାରୁଥିଲେ, ତାଙ୍କ ସାଙ୍ଗରେ ଯେଉଁମାନେ ସମୟ ବିତାଉଥିଲେ, ତାଙ୍କୁ ଯେଉଁମାନେ ମ୍ୟାନେଜ୍ କରୁଥିଲେ, ସେମାନେ କେମିତି ଜାଣିପାରିଲେନି କି ତାଙ୍କ ଦେହ ଖରାପ ଅଛି ବୋଲି? ତ ମୁଁ କହିବା କଥା, ଯେତେବେଳେ ମାନେ ଦେହ ଖରାପ ହେଉଛି ତ ରେଷ୍ଟ ନେବା କଥା। ମୁଁ ଆମର କ'ଣ ସେ ସିଚୁଏସନ୍ କେବେ ହେଇନି। କାହିଁକି ହ୍ୟୁମାନ୍ ମୋତେ କୁହନ୍ତୁ, "ମାଲିକ, आज तबीयत ठीक नहीं लग रहा है।" "हाँ, ठीक है, प्रोग्राम कैंसिल कर देते हैं।" "हाँ भैया, ठीक ठीक।" ହଁ, ମୁଁ ବି କୁହେ कि अरे देखो, थोड़ा सा चले जाते तो अच्छा होता, वो अच्छा प्रोग्राम है, तुम अगर दो चार गा लोगे तो हो जाएगा, मैनेज हो जाएगा। हाँ मालिक, इतना भी ख़राब नहीं लग रहा है, चलो तब तो जाते हैं। ଏଇଟା ଗୋଟେ ମ୍ୟାନେଜେବଲ୍ କଥା। ମାନେ ଏମିତି ନାହିଁ କି ସେ ଖାଲି କହିଦେବେ ମୋ ଦେହ ଭଲ ଲାଗୁନି, ମୁଁ ତାଙ୍କୁ ଆଚ୍ଛା ହଉ ଠିକ୍ ଅଛି ସାଙ୍ଗେ ସାଙ୍ଗେ କହିଦେବେ। ନାହିଁ, ମୁଁ ବି କୁହେ କି ଗୋଟେ ଗୋଟେ ବଡ଼ ବଡ଼ ଜାଗା ବି ଥାଏ, ନେତା ମନ୍ତ୍ରୀ ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ଥାଏ, ତ ଯେଉଁଟା ମ୍ୟାନେଜ୍ ହେଇପାରିବ ହେଇପାରିବ। ଏଇଟା ଗୋଟେ ଦୁଇଟା ପ୍ରୋଗ୍ରାମର କଥା ନାହିଁ ସାର୍। ଏଇଟା ଗୋଟେ ବର୍ଷ ପୂର୍ବରୁ ଜଣେ ଡକ୍ଟର କହୁଛନ୍ତି କି ମୁଁ ତାଙ୍କୁ ମନା କରିଥିଲି ପ୍ରୋଗ୍ରାମ୍ କରିବା ପାଇଁ, ମୁଁ ତାଙ୍କୁ କହିଥିଲି ରେଷ୍ଟ ନେବା ପାଇଁ, ତ ରେଷ୍ଟ ନେବା କଥା। ମ୍ୟାନେଜମେଣ୍ଟକୁ କ'ଣ ଏମିତି ଅସୁବିଧା ଦରକାର ପଡ଼ିଲା, ସେ ତାଙ୍କୁ ନେଇ କାହିଁକି ପ୍ରୋଗ୍ରାମ୍ କଲେ, କ'ଣ ପାଇଁ କଲେ, ଏସବୁ ଜିନିଷଟା ସେମାନେ ହିଁ କହିପାରିବେ ସାର୍। ମୋର ଟିକେ ମୁଁ ନିଜ ବିଷୟରେ କହିପାରିବି, ମୁଁ କାମକୁ ମୁଁ ଏତିକି ଭଲ ପାଏ, ମୋ କାମ କରିବାର ତରିକାଟା ଏଇଆ। ତା ମାନେ ନୁହଁ କି ମୁଁ ଯେମିତି ତରିକାରେ କାମ କରୁଛି ସାମ୍ନାବାଲା ବି ସେଇ ହିସାବରେ କାମ କରିବ।
କିନ୍ତୁ ଆପଣ ଦେଖୁଥିଲେ ଗଣମାଧ୍ୟମରେ ଯେଉଁ ପ୍ରଚାର ଚାଲିଛି ପ୍ରଶାନ୍ତ ବେହେରା କଥା, ସେ କହିବା କଥା 2 ମାସ ତଳେ କୁଆଡ଼େ ତାଙ୍କର ତବିୟତ ଠିକ୍ ଥିଲା, ତାଙ୍କ ଦେହ ଠିକ୍ ଥିଲା, ହଠାତ୍ ଏମିତି ହେଲା। ମାନେ ୟା ଉପରେ କ'ଣ କହିବେ? ତାଙ୍କ ମା ବି ଗୋଟେ ମାନେ ଆସି ଗୋଟେ କଥା କହୁଛନ୍ତି।
ନାଇଁ ସାର୍, ଦେଖନ୍ତୁ, ମାନେ ମୁଁ ତ ସେଗୁଡ଼ା ସବୁ ଦେଖିନି। ଯଦି ଆପଣ ଦେଖିଥିବେ କି ଜାଣିଥିବେ ତ ହେଇଥିବ। ମୁଁ ଯେତିକି ଖାଲି ସେ ଡକ୍ଟର ସାର୍ଙ୍କର ଇଣ୍ଟରଭ୍ୟୁଟା ଦେଖିଥିଲି, ସେ କହୁଥିଲେ କି ବର୍ଷେ ପୂର୍ବରୁ ସେ କ'ଣ କହିଥିଲେ ଡିଟେକ୍ଟ ହେଇଛି ବୋଲି, ଆଉ ତାଙ୍କୁ ମାନେ ପ୍ରୋଗ୍ରାମ୍ ନ କରିବା ପାଇଁ ପରାମର୍ଶ କରିଥିଲେ। ମୁଁ ଓଟିଭିରେ ଦେଖିଥିଲି ଏଇଟା ସାର୍, ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲି। ଆଉ ସେ କିଏ କ'ଣ କହିଛନ୍ତି ମୁଁ ତ କାହିଁ ଦେଖିନି ସାର୍।
କିନ୍ତୁ ଡକ୍ଟର ଯଦି କହିଛି, କାରଣ ଦେଖନ୍ତୁ କେୟାର ନେଉଥିଲେ ଏପଟେ ପପୁ ନେଉଥିଲେ, ହେଲା ଦିନେଶ ବେହେରା ନେଉଥିଲେ, ଡକ୍ଟର କହିଛନ୍ତି ରାତି ଅନିଦ୍ରା ହେବନି, ଠିକ୍ ଟାଇମ୍ରେ ଖାଇବ, ଗୀତ ଫୀତ ବେଶୀ ଗାଇବନି, ରେଷ୍ଟ ନେବ। ତାହେଲେ ଏସବୁ କହିଲା ପରେ ବି ହ୍ୟୁମାନ୍ କ'ଣ ନିଜେ ଏଇଟା ମାନେ ମାନିଲେ ନାହିଁ ନା ଯେଉଁ ତାଙ୍କ ଆଖପାଖରେ ଯେଉଁ ମ୍ୟାନେଜର ପିଏ ଅଛନ୍ତି ସେମାନେ ହିଁ ତାକୁ ଜବରଦସ୍ତି କରାଉଥିଲେ? ଯେମିତି କିଛି ଗଣମାଧ୍ୟମ ପ୍ରଚାର ଚାଲିଛି କି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ ଅଛି, ହ୍ୟୁମାନ୍ ବେଡ଼୍ରେ ପଡ଼ିଥିବେ, ତାଙ୍କ ପେଟରୁ ପାଣି କାଢ଼ିକି ମଧ୍ୟ ନେଇକି ମାନେ ଷ୍ଟେଜ୍କୁ ନେଇ ପଳାଉଛନ୍ତି ଗୀତ ଗାଇବା ପାଇଁ।
ଦେଖନ୍ତୁ ସାର୍, ଏଇଟା ଯେଉଁ କଥା ଅଛି ଏଇଟା ଆମର ସର୍କଲ୍ ଉପରେ ଡିପେଣ୍ଡ କରେ। ଡକ୍ଟର ସାର୍ ଯେଉଁ କଥାଟା କହିଥିଲେ ସେଇଟା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଥିଲେ ସେଇଟା ତାଙ୍କ ଦାୟିତ୍ୱ ଥିଲା। ବର୍ତ୍ତମାନ ତ ସେ ମଣିଷଟେ ନାହିଁ, କିନ୍ତୁ ମୁଁ ଗୋଟେ ସଜେସନ୍ ଦେବି କି ଆମେ ଆମର ସର୍କଲ୍ଟା ସବୁବେଳେ ଷ୍ଟ୍ରଙ୍ଗ ରଖିବା ଦରକାର। ଆମେ ଯେଉଁ ଚାରିଜଣଙ୍କ ସହିତ ମିଶୁଛୁ ସେ ଆମର ପ୍ରକୃତ ବନ୍ଧୁ କି ସେ ଆମର ଖରାପ ଚିନ୍ତା କରୁଛନ୍ତି, ସେଇଟା ଆମେ ପ୍ରଥମେ ଜାଣିବା ଦରକାର। ଆଉ ଆମ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ଗାର୍ଡ଼ିଆନ୍ ଥାଆନ୍ତି ଯିଏକି ତାଙ୍କୁ ୱେଲ୍ ୱିଶ୍ କରନ୍ତି। ମାନେ ଯେଉଁ ୱାର୍ଡ଼ଟା ଅଛି, ରାଜା ବଡ଼ ନା ରାଜାକୁ ତିଆରି କରିଥିବା ଲୋକଟି ବଡ଼, କିଙ୍ଗ बड़ा होता है या କିଙ୍ଗ ମେକର बड़ा होता है, ଏଇଟା ଯେଉଁ କଥା ଅଛି ତ ଠିକ୍ ସେଇଭଳି କଥା। ମାନେ ମୋ କହିବା କଥା ମିସଗାଇଡ଼ ନିହାତି ହେଇଛନ୍ତି ସେ, ମିସଗାଇଡ଼ ତ ନିହାତି ହେଇଛନ୍ତି। ତ ଏନଭାରମେଣ୍ଟରେ ସେଇଟା ଇଏ କଥା, ଏନଭାରମେଣ୍ଟର କଥା, ଭଲ ଏନଭାରମେଣ୍ଟରେ ମଣିଷ ଯେମିତି ବାପା କହନ୍ତି ସେ ପିଲାଙ୍କ ସାଙ୍ଗେ କାହିଁ ମିଶୁଛୁ, ସେ ପିଲା ଗୁଡ଼ା ଭଲ ନୁହଁ ତୁ ଜାଣିନୁ କାହିଁ କହନ୍ତି। ବାପା ବଡ଼ ସମସ୍ତେ କୁହନ୍ତି ଯେଉଁଟା ଠିକ୍ ସେଇଟା ସେମାନେ ଜାଣିଛନ୍ତି, ସେମାନେ ଆମଠୁ ଏକ୍ସପିରିଏନ୍ସ, ସେଥିପାଇଁ ସେ କୁହନ୍ତି କି ସେ ଅମୁକ ପିଲାଙ୍କ ସହିତ ମିଶନା, ସେ ସମୁକ ପିଲାଙ୍କ ସହିତ ମିଶନା, ତ ଆମେ ତାଙ୍କଠୁ ମିଶିଲେ ମାଡ଼ ଖାଉ ଘରେ। କଥାଟା ହେଉଛି ସେଇଆ କି ଏଠି ମିସଗାଇଡ଼ ନିହାତି ହେଇଛି, ଏଥିରେ କୌଣସି ଦୋରାଇ ନାହିଁ। ଆଉ ଧରନ୍ତୁ ସେ କହୁଥିବେ କି ୟାଙ୍କ ଇଏ ପ୍ରେସର କରିକି ଯାଉଥିଲେ, ୟାଙ୍କର ଯିବାର ଇଚ୍ଛା ଥିଲା ସେଥିପାଇଁ ଆମେ ନେଇକି ଯାଉଥିଲୁ। ତ ଗୋଟେ ଜଣେ ଭଲ ବନ୍ଧୁର କାମ କ'ଣ? ଆମେ ଯଦି କୌଣସି ଭୁଲ କାମ କରିବା, ଆମ ବନ୍ଧୁ ଆମକୁ ସେ କାମରୁ ଅଟକେଇବ। ଆମର ଯେକୌଣସି ଭୁଲ କାମକୁ ଆମ ନିଜ ଲୋକ ଦେଖିବ, ସେ ତାକୁ ବିରୋଧ କରିବା ଦରକାର କି ତୁ କାହିଁକି ଏଇଟା କଲୁ। ତା ମାନେ ସେ ଆମ ନିଜ ଲୋକ। ଯିଏ ଆମ ଭୁଲ କାମକୁ ବି ଆମକୁ ସ୍ୱାଗତ କରୁଛି ସେ ଆମ ଶୁଭଚିନ୍ତକ ନୁହଁ। ତ ଲାଇଫ୍ରେ ଯେଉଁମାନେ ଭଲ ଏନଭାରମେଣ୍ଟରେ ରହିବା ପାଇଁ ଚାହାନ୍ତି, ତାର କାରଣଟା ଏଇଆ ସାର୍, ଏନଭାରମେଣ୍ଟ ବି ଲାଇଫ୍ରେ ବହୁତ ବଡ଼ ଫରକ ପକାଏ ସାର୍।
ଦେଖନ୍ତୁ, ଗଣମାଧ୍ୟମ ଆଗରୁ ଦିନେଶ ଆସିଥିଲେ, ସେ ଗୋଟିଏ କଥା କହିଥିଲେ କି ପ୍ରୋଗ୍ରାମଟା ଯଦି ବା କଣ୍ଟାକ୍ଟ କରାଯାଉଥିଲା, କିନ୍ତୁ ସମସ୍ତଙ୍କୁ ଦେଲା ପରେ ଯାହା ପଇସା ବଳେ ସେଇଟା ହ୍ୟୁମାନ ସାଗରକୁ ଦିଆଯାଏ। ତାହେଲେ ଏଥିରୁ ଜଣାପଡ଼ୁଛି ଏଥିରେ ମାଲିକ କିଏ, ଏଥିରେ ଅର୍ଗାନାଇଜ୍ କିଏ କରୁଥିଲା, ଦିନେଶ କରୁଥିଲା ନା ହ୍ୟୁମାନ କରୁଥିଲା, ପଇସା କାହା ନାଁରେ ଆସୁଥିଲା? ଏଇଟା କ'ଣ ହୁଏ? କାରଣ ଆପଣ ବି ଗୋଟେ ପ୍ରୁଭ୍ କରିଛନ୍ତି।
ନାଇଁ ସାର୍, ଦେଖନ୍ତୁ, ମାନେ ସେ କଥା ମୁଁ ବି ଶୁଣିକି ବଡ଼ ଆଶ୍ଚର୍ଯ୍ୟ ସକ୍ଟ ହେଇଥିଲି। କାହିଁକି ନା ଯେତେବେଳେ ଫାର୍ଷ୍ଟ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ ହେଲା, ହ୍ୟୁମାନ ସାଗର ନିଜେ ଆପ୍ଲିକେସନ୍ ଦେଇଥିଲେ କି ମୁଁ ମେଲୋଡ଼ି କରିବା ପାଇଁ ଚାହୁଁଛି ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ। ତା ମାନେ ତ ମାଲିକ ସିଏ।
ଆଚ୍ଛା, ମାଲିକ ଯିଏ ହେବ ସିଏ କ'ଣ ଫାଷ୍ଟ ପେମେଣ୍ଟଟା ନେବ କି? ତାର ପେମେଣ୍ଟ ନାହିଁ ସାର୍। ମାଲିକ ମାନେ ହାତରୁ ବି ପଇସା ଦେବ କି ଦୁଇ ପଇସା ବଳିଲେ ବି ତାର ହେବ।
ମେଞ୍ଚାଏ ନହେଲେ କେଞ୍ଚାଏ।
ଆଜ୍ଞା ସାର୍?
ମେଞ୍ଚାଏ ନହେଲେ କେଞ୍ଚାଏ।
ବାସ୍ ବାସ୍ ବାସ୍। ତ ସେ ହେଲା କଥା। ତ ସେଇଟା ହ୍ୟୁମାନକୁ ଲାଷ୍ଟରେ ମିଳିବା କଥା। 25 ଜଣଙ୍କୁ ଦେଇ ସାରିଲା ପରେ ଯେଉଁ ପଇସା ବଞ୍ଚିବ, ସେ ସବୁ ପଇସା ହ୍ୟୁମାନକୁ ମିଳିବା କଥା। କିନ୍ତୁ ସେ କହିଲେ ହ୍ୟୁମାନକୁ ଏତିକି ଆମେ ରେମୁନେସନ୍। ସେଇଟା କ'ଣ ତାଙ୍କର ସେଟିଂ ଥିବ, କ'ଣ ପରସ୍ପର କଥା ହେଇଥିବେ, ମୁଁ ଆଇଡ଼ିଆ ନାହିଁ ସେ ବିଷୟରେ।
କଥା ହେଉଛି, ଯେତେବେଳେ ମେଲୋଡ଼ି କରେ ପ୍ରାୟ କ୍ୟାସ୍ ପେମେଣ୍ଟ ହୁଏ। ଯଦି ବା ହ୍ୟୁମାନ ସାଗରଙ୍କ ପେମେଣ୍ଟ କିଛି କ୍ୟାସ୍ରେ ଆସିଥିବ, ଦିନେଶ ରଖିଥିବ, ସେଇଟା କ'ଣ ଜଣାପଡ଼ିବ? କାରଣ ଆପଣ ଡିଜିଟାଲ ପେମେଣ୍ଟ କଲେ ହୁଏତ ପ୍ରୁଫ୍ ଦେଖାଇ ପାରିବା, କିନ୍ତୁ କ୍ୟାସ୍ ପେମେଣ୍ଟ କଲେ କେମିତି ଆମେ ଜଣାଇ ପାରିବା କି ୟାଠୁ ଏତିକି ପଇସା ଆଣିଛୁ, ଅମକ ଡେଟ୍ରେ ଏତିକି ଆଣିଛୁ ବୋଲି?
ନାଇଁ ସାର୍, ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯିଏ ପଇସା କମେଇଛି ସେ କେଉଁ ଢଙ୍ଗରେ ତାକୁ ଖର୍ଚ୍ଚ କରିଛି। ଯେହେତୁ ଜଣେ ଓନର୍ ଆଉ ଏମ୍ପ୍ଲୟିର ସମ୍ପର୍କଟା ଏଇଆ, ଓନର୍ କାମ ହେଉଛି ତାକୁ ପେଡ଼୍ କରିବ, ଏମ୍ପ୍ଲୟ ସେ କେଉଁ ୱେରେ ଖର୍ଚ୍ଚ କରିବ, କ'ଣ କରିବ, ସେଇଟା ସିଏ ଜାଣିଛି। ତ ଯଦି ହ୍ୟୁମାନ ସାଗରଙ୍କ ଆକାଉଣ୍ଟରେ ତାଙ୍କ ପ୍ରୋଗ୍ରାମର ପଇସା ଆସିଥାନ୍ତା, ତ ଆମେ ଜାଣିପାରିଥାନ୍ତୁ କି ସେ କାହାକୁ କାହାକୁ ପେମେଣ୍ଟ ଗଲା, କ'ଣ ହେଲା, କ'ଣ ନାହିଁ, ଏସବୁ।
କିନ୍ତୁ ଦେଖନ୍ତୁ, ଯାହା ଗଣମାଧ୍ୟମ ପ୍ରଚାର ଚାଲିଛି, ଗୋଟେ ଓନର୍ ପାଖରେ ଏତେ ପଇସା ନାହିଁ ଯେତିକି ତାଙ୍କ ଏମ୍ପ୍ଲୟି ପାଖରେ ଅଛି। ଏମିତିକି ସେ ମହିଳା ସିଙ୍ଗର ଅର୍ପିତା ନାଁରେ ବି ଆସୁଛି। ଦେଖନ୍ତୁ, ସେ କେତେ କମ୍ ଗୀତ ଗାଉଛନ୍ତି, କମ୍ ପ୍ରୋଗ୍ରାମ୍ କରୁଛନ୍ତି, ତଥାପି ତାଙ୍କ ପାଖରେ ଦେଖିଲା ବେଳକୁ ଏତେ ଲକ୍ଷ ଟଙ୍କାର ଗାଡ଼ି, ଏତେ ବ୍ୟାଙ୍କ ମେଣ୍ଟେନାନ୍ସ କରୁଛନ୍ତି, ଏତେ ପ୍ରପର୍ଟି ଅଛି।
ଦେଖନ୍ତୁ ସାର୍, ବ୍ୟକ୍ତିଗତ ଭାବରେ ମୁଁ ଅର୍ପିତା ଚୌଧୁରୀଙ୍କ ନାଁ ଯେଉଁ କହୁଛନ୍ତି, ମୁଁ ତାଙ୍କୁ ଠିକ୍ସେ ଜାଣିନି। ତାଙ୍କର କାର୍ ଅଛି ବୋଲି ବି ମୁଁ ଜାଣିନି। ମୁଁ ଜାଣେ କି ସେ ବାସ୍ ଜଣେ ସିଙ୍ଗର ବୋଲି। ତାଙ୍କର ବ୍ୟକ୍ତିଗତ ଫାଇନାନ୍ସିଆଲ ଏସବୁ ବିଷୟରେ ମୋର ଆଇଡ଼ିଆ ନାହିଁ, ମୁଁ ଦେଖିନି, ଜାଣିନି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି?
ଗୋଟିଏ କଥା, ଆପଣ ଅର୍ପିତା ବିଷୟରେ ଜାଣିନାହାନ୍ତି ଯଦି କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ମାନେ ଓଲିଉଡ଼ରେ ଚର୍ଚ୍ଚା ହେଉଛି କି ତାଙ୍କ ଭିତରେ ଲଭ୍ ଚାଲୁଥିଲା। ତାଙ୍କ ମା ବି ଆଲିଗେସନ୍ ଆଣିଛନ୍ତି କି ଅର୍ପିତା ଆସିକି ହ୍ୟୁମାନ ସାଗର ଘରେ ଆସି ରହୁଥିଲେ, ରାତିରେ ରହୁଥିଲେ, ବୁଲାବୁଲି କରୁଥିଲେ। ଏସବୁ ଦେଖିଲା ପରେ, କାରଣ ଯେତେବେଳେ ଏପଟେ ସ୍ତ୍ରୀ ଛାଡ଼ିଦେଲେ, ସେପଟେ ମାଠି ଦୂର ରହିଥିଲେ, ସେତେବେଳେ କେହି ନଥିଲେ, ଗୋଟିଏ ସାହାରା ଥିଲା ସେତେବେଳେ ଅର୍ପିତା। କିନ୍ତୁ ସେ ଯେତେବେଳେ ତାଙ୍କୁ ଧୋକା ଦେଇ ପଳେଇଲେ, ତେଣୁ ସେ ହୁଏତ ଆଲକୋହଲର ସାହାରା ନେଇଥିବେ ଡିପ୍ରେସନରୁ ମୁକ୍ତି ପାଇଁ।
ହଁ ସାର୍, ସେଇଟା ତ ଆମ ନୀତିଦିନିଆ କଥା ହେଇଗଲାଣି। ପୁଅମାନେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଝିଅମାନେ ଏମିତି କରୁଛନ୍ତି। ଏଇଟା କେବଳ ଆମ ଆର୍ଟିଷ୍ଟ କ୍ଷେତ୍ରରେ ନୁହଁ, ବହୁତ ଜାଗାରେ ଏମିତି ହେଉଛି, ଯେଉଁଟା ପବ୍ଲିକାଲି ହେଇପାରୁନି। ତାର ବି କିଛି ଗୋଟେ ଆଇନ ଆସିବା ଦରକାର। ଯିଏ ଯେତେବେଳେ ଯାହାକୁ ପାଇବ, ଯାହା ଫିଲିଙ୍ଗ ସହିତ ଖେଳିବ, ତାପରେ ଛାଡ଼ିଦେବ, ଏଇଟା ଗୋଟେ ଠିକ୍ କଥା ନୁହଁ। ଆଉ ବହୁତ କଷ୍ଟଦାୟକ କଥା ନିହାତି। ତାଙ୍କ ମା ଯେହେତୁ କହୁଛନ୍ତି ଏସବୁ କଥା, ମା ତ ଶବ୍ଦ ତ ବହୁତ ବଡ଼ ଶବ୍ଦ ମା। ଆଉ ମା, ମୋର ତ ମା ନାହାନ୍ତି। ହ୍ୟୁମାନ ମୋ ମାଆଙ୍କୁ ବହୁତ ଭଲ ପାଏ, ଆମ୍ମି ଜାନ୍ ବୋଲି ଡାକେ। ମୁଁ ତାଙ୍କ ମାଆଙ୍କୁ ବହୁତ ଭଲ ପାଏ, ମାଆଙ୍କର ବହୁତ ରେସପେକ୍ଟ ମଧ୍ୟ କରେ। ତ ତାଙ୍କ ମା ଏସବୁ ଆଲିଗେସନ୍ ମଣିଷ ରାଗରେ ଥରେ ଦୁଇଥର କହିଦେବ, କିନ୍ତୁ ଏକ୍ଜାକ୍ଟଲି କିଛି ନାଁ ସେ ନେବାଟା ଭୁଲ ହେଇନଥିବ, କିଛି ତ ଗୋଟେ ଥିବ ସାର୍।
ଆଉ ଯେଉଁ କଥା ଉଠୁଛି, ଜଣେ ଷ୍ଟୁଡ଼ିଓ ମାଲିକ ସୌମ୍ୟ ଶତପଥୀଙ୍କ ନାଁ ଯୋଡ଼ା ଯାଉଛି ଅର୍ପିତା ସାଙ୍ଗରେ କି ତାଙ୍କର କୁଆଡ଼େ ରିଙ୍ଗ ସେରିମନି ହେଇଯାଇଛି, ସେ କୁଆଡ଼େ ତାଙ୍କର ମାନେ ଲଭ୍ କରୁଥିଲେ, ଯାହାଫଳରେ ହ୍ୟୁମାନ ସାଗରରୁ ଛାଡ଼ିକି ସେ ସିଆଡ଼େ ପଳେଇଲେ। ତେଣୁ ଦେଖନ୍ତୁ, ଗୋଟେ ଲୋକକୁ ତୁମ ଆଶା ଦେଇଥିଲା, ଗୋଟେ ବିଶ୍ୱାସ ଦେଇଥିଲା କି ହୁଏତ ସ୍ତ୍ରୀଠୁ ଦୂରରେ କି ମାଠୁ ଦୂରରେ ସେ ଭାବିଥିଲେ ତାକୁ ସାହାରା, କିନ୍ତୁ ଲାଷ୍ଟରେ ସେ ସାହାରା ତାଙ୍କର ଗୋଟେ ଗୀତ ହେଉଥିବେ, ମୋର ତ କେହି ନାହିଁ ତୁ ହିଁ ସାହାରା, ମଦରେ ମଦରେ ତୁ ସାହାରା। ତ ସେଇଆ ବୋଧେ ସେ ଡିପ୍ରେସନକୁ ଯାଇକି ଏମିତି କରିଦେଲେ କି?
ନାଇଁ ସାର୍, ସେଇଟା ତ ହ୍ୟୁମାନ ନିଜ ଉପରେ କଣ୍ଟ୍ରୋଲ ରଖିବା କଥା। ଆଉ ସୌମ୍ୟ ଶତପଥୀଙ୍କର ଅର୍ପିତାଙ୍କ ବିଷୟରେ ଏଇ ଯେଉଁ ସମ୍ପର୍କ କଥା କହିଲେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଜାଣିଲି।
ଚାଲିଛି ଗଣମାଧ୍ୟମରେ ଚର୍ଚ୍ଚା ଜୋରସୋରରେ।
ମାନେ ଅଛି ବୋଲି ଦୁଇ ଜଣ ସମ୍ପର୍କ, ମାନେ ଇଏ ତ ଫିର ଏକ ଫୁଲ ଦୋ ମାଲି ବାଲା ବାତ हो गया ସାର୍। ହଁ, ହେଇଥିବ ସାର୍, ମୋର ତ ଏ ବିଷୟରେ ଟିକେ ବିଶେଷ ଆଇଡ଼ିଆ ନାହିଁ। କିନ୍ତୁ ମଦରେ ମଦରେ ତୁ ସାହାରା ତାର ମ୍ୟୁଜିକ୍ ଡିରେକ୍ଟର ମୁଁ ଥିଲି ସାର୍। ସେ ଗୀତକୁ ଆମେ କମ୍ପୋଜିସନ୍ କରୁଥିଲୁ।
ଯେଉଁ ମାଆଙ୍କ ସାଙ୍ଗରେ କେବେ ଶେଷ କଥା ହେଇଥିଲେ, ହ୍ୟୁମାନଙ୍କ ମାଆଙ୍କ ସାଙ୍ଗରେ, ଆଉ କ'ଣ କଥା ହେଇଥିଲେ?
ମୁଁ ମାଆଙ୍କ ସହିତ ସାର୍ କଥା ହେଉନି। କାହିଁକି ଦେଖନ୍ତୁ, ମୁଁ ଯଦି ମାଆଙ୍କ ସହିତ କଥା ହେବି, ସେଇଟା ଗୋଟେ ନେଗେଟିଭ୍ ୱେରେ ଯିବ କି।
ଆଗରୁ କଥା ହେଉନଥିଲେ, ଏବେ କାହିଁ କଥା ହେଲେ?
ହଁ, ଏକ୍ଜାକ୍ଟଲି। ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ, ମୁଁ ତ ମାନେ ଠିକ୍ସେ କିଛି ମୁଁ ସବୁବେଳେ ୱେଟ୍ କରୁଥାଏ କେତେବେଳେ ହ୍ୟୁମାନ୍ ଫୋନ୍ କରିବେ, ହ୍ୟୁମାନ୍ ଫୋନ୍ କରିବେ କି ତାଙ୍କ ମା ଫୋନ୍ କରିବେ। ତ କିଏ ତ ହେଲା ନାହିଁ। ବଟ୍ ମେଡ଼ିକାଲ ବେଳକୁ ବି ମୁଁ ବହୁତ ଚେଷ୍ଟା କରିଛି ତାଙ୍କୁ ଯାଇକି ଜୀବିତ ଅବସ୍ଥାରେ ଦେଖିବା ପାଇଁ, ଥରଟେ ମାନେ ଦ୍ୱିପଦ କଥା ହେବା ପାଇଁ ଚେଷ୍ଟା ବହୁତ କରିଛି, କିନ୍ତୁ ହେଇପାରିନି। ମୁଁ ତ ଛୋଟ କଳାକାରଟେ, ବଡ଼ ବଡ଼ ଲୋକମାନେ ସବୁ ଯାଇଥିଲେ, ତାଙ୍କୁ ଦେଖା କରିଥିଲେ। ତ ଆଇସିୟୁରେ ଭିତରେ ଥିଲେ ତ ଲିମିଟେଡ଼ ଲୋକ ଦେଖିପାରିବେ। ଆଉ ମୋ ଟାଇମ୍ ବେଳକୁ କ'ଣ ତାଙ୍କ ଇନଫେକ୍ସନ୍ ବି ବଢ଼ିଯାଇଥିଲା, ମୋତେ ଏଲାଉଟ୍ କରିନଥିଲେ, ମୁଁ ଯାଇପାରିନି। ଆଉ ମୁଁ ଦୁର୍ଭାଗ୍ୟ ସାର୍, ଦେଖିପାରିନି ଆଉ।
ଆଉ ଗୋଟେ କଥା ହେଉଛି, ତାଙ୍କର ବାବାଙ୍କର ହଉ କି ହ୍ୟୁମାନ୍ଙ୍କ ଭାଇଙ୍କର ହଉ କି ହ୍ୟୁମାନ୍ଙ୍କର ହଉ, ଯେତିକି ଯାହାର ଖବର ଆସିଛି, ସବୁ ଟାଇମ୍ରେ ଆପଣ ଯାଇଛନ୍ତି ଟିଟଲାଗଡ଼। ମାନେ ଏଇଠୁ ଜଣାପଡ଼ୁଛି କେତେ ଆପଣ ତାଙ୍କର ଇଣ୍ଟିମେଟ୍ ଥିଲେ, କେତେ ଘରୋଇ ଥିଲେ ତାଙ୍କ ସାଙ୍ଗରେ।
ନାଇଁ ସାର୍, ଦେଖନ୍ତୁ, ହ୍ୟୁମାନ୍ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସିଙ୍ଗର, ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଇଁ ଗୋଟେ ସିଙ୍ଗର। କିନ୍ତୁ ମୋର ଇମୋସନର ସଫ୍ଟ କର୍ଣ୍ଣର ଗୋଟେ ଅଛି। ସେ ସଫ୍ଟ କର୍ଣ୍ଣରରେ ସେ ଜଣେ ଭାଇ ହେଇକି ଥିଲେ ଆଉ ସେ ଜଣେ ସାନ ଭାଇ ହେଇକି ରହିବେ। ଆମ ଫ୍ୟାମିଲି ସହିତ ତାଙ୍କ ଫ୍ୟାମିଲିର ଫ୍ୟାମିଲିୟର ରିଲେସନ୍ ଥିଲା। ମୁଁ କେବଳ ଏକା ଯାଇନଥିଲି ତାଙ୍କ ଘରକୁ। ତାଙ୍କ ବାପାଙ୍କ ଯେଉଁ ବାପା ଯେଉଁ ଖରାପ ହେଇଥିଲେ, ବାପାଙ୍କୁ କଫିନ୍ କରିବା ପାଇଁ ମୁଁ ଯାଇଥିଲି, ହ୍ୟୁମାନ୍ ବି ଯାଇଥିଲେ। ବାକି ନ୍ୟୁମନ୍ ବେଳକୁ ମୋ ମା, ବାପା, ଭାଇ, ଭଉଣୀ ଆମେ ସମସ୍ତେ ଯାଇଥିଲୁ, ଫ୍ୟାମିଲି ଯାଇଥିଲୁ ସାର୍।
ଶେଷ ପ୍ରଶ୍ନ ରହିବ, ଯେହେତୁ ଏବେ ଜୁଡ଼ିସିଆଲ ଅଛି, ଏଫଆଇଆର୍ ଦିଆଯାଇଛି, କ'ଣ ହେବା ଦରକାର? ଆପଣ କେତେ ମାନେ କୋଅପରେଟ୍ କରିବା ଦରକାର ପୋଲିସକୁ କି ପ୍ରଶାସନକୁ, ଯାହାଫଳରେ କି ହ୍ୟୁମାନ୍ ବି ଆପଣ ଯେହେତୁ କହୁଛନ୍ତି ନିଜର ଭାଇ ବନ୍ଧୁ ଯାହା ବି ହଉ, ଆପଣ ବି ଚାହୁଁ ତାଙ୍କୁ ବି ନ୍ୟାୟ ମିଳିବା ଦରକାର, ସେଥିରେ ଆପଣ କ'ଣ କରିବା?
ଦେଖନ୍ତୁ ସାର୍, ଜୁଡ଼ିସିଆଲଟା ଗୋଟେ ଡିଫରେଣ୍ଟ ପାର୍ଟ। ତ ଜୁଡ଼ିସିଆଲର ଗୋଟେ ପ୍ଲାନିଂ ହେବ, ଜୁଡ଼ିସିଆଲର ଗୋଟେ କମିଟି ହେବ, ଜୁଡ଼ିସିଆଲର କିଛି କୋଶ୍ଚିନ୍ସ ହେବ। ଆଉ ଜୁଡ଼ିସିଆଲି ତ ଇନକ୍ୱାରି ମୋତେ ତ କାହିଁ ଲାଗୁନି ବର୍ତ୍ତମାନ ସୁଦ୍ଧା ସେ ଜୁଡ଼ିସିଆଲ ପ୍ରଶାସନ ଚୁପ୍ ହେଇକି ବସିଥିବେ। ସେ ମୋତେ ତ ଲାଗୁଛି ସେ ଇନକ୍ୱାରି ଆରମ୍ଭ କରିଦେଇଥିବେ। ତ ତାଙ୍କ ମୋ ନମ୍ବର ଯେତେବେଳେ ଆସିବ ଇନକ୍ୱାରି ପାଇଁ, ମୁଁ ଯିବି ସାର୍, କୋଅପରେଟ୍ କରିବି ସାର୍, କିଛି କଥା ନାହିଁ।
ଆଚ୍ଛା, ମାନେ ହ୍ୟୁମାନ୍ ସାଙ୍ଗେ ଆପଣ ସମ୍ପର୍କ କେମିତି ଥିଲା? ଯେମିତି ଥଟ୍ଟା ମଜା କରିବା କି ନା ସେ ଆପଣଙ୍କୁ ଗୁରୁ ହିସାବରେ ମାନୁଥିଲେ ନା ରେସପେକ୍ଟ ଦେଉଥିଲେ ନା ସାଙ୍ଗସାଥି କେମିତି ଥିଲା?
ନା, ଦେଖନ୍ତୁ, ସବୁ ଜିନିଷର ଗୋଟେ ଗୋଟେ ସମୟ ଥାଏ। ବଡ଼ ଭାଇ ହିସାବରେ ମାନିବାର ଗୋଟେ ସମୟ ଥାଏ, ସାଙ୍ଗ ଭାବିକି ଗୋଟେ ଜିନିଷ ସେୟାର କରିବାର ଗୋଟେ ସମୟ ଥାଏ, ମଜାକ ଥଟ୍ଟା କରିବାର ବି ଗୋଟେ ସମୟ ଥାଏ। ତ ଆମେ କେବେ ବି ଭୁଲିବାନି କି କିଏ ଆମ ବଡ଼ ଭାଇ, କିଏ ଆମ ସାଙ୍ଗ, କିଏ ମୋ ଭାଇ। କିନ୍ତୁ ଆମେ ଯଦି ସେତିକି ଭଲସେ ମିଶିକି ରହିପାରିବା, ତାହେଲେ ଆମେ ପରସ୍ପରକୁ ପରସ୍ପରର ଜିନିଷ ସବୁ ସେୟାର କରିପାରିବା, କହିପାରିବା, ଦୁଃଖ ସୁଖ ହେଇପାରିବା ଆଉ ଗୋଟେ ଭଲ ବଣ୍ଡିଙ୍ଗରେ ରହିପାରିବା। ତ ସେ ଦୃଷ୍ଟିକୋଣରୁ ମୁଁ କେତେବେଳେ ତାଙ୍କ ସାଙ୍ଗ ବି ହେଇଛି, କେତେବେଳେ ସାଙ୍ଗ ଠିକ୍ ସେ ହେଇପାରିନି, କିନ୍ତୁ ଗୋଟେ ବଡ଼ ଭାଇ ହେଇପାରିଛି। ଆଉ ଏମିତି ମଜାକ ଥଟ୍ଟା ଏମିତି ଗୋଟେ ଚାଲେ।
ମଜା ଥଟ୍ଟାରେ ଦେଖୁଛୁ ଆମେ, ଗୋଟେ ଫଟୋ ଆମେ ଦେଖିଛୁ ଭାଇରାଲ ହେଇଛି, ଯେଉଁଟା ଆପଣ ହ୍ୟୁମାନ୍କୁ ମାନେ ଗେଲ କରୁଛନ୍ତି, ତାକୁ ଗୋଟେ କିସ୍ କରୁଛନ୍ତି। ସେ ମୋମେଣ୍ଟରେ କ'ଣ ଥିଲା, ଏତେ ଖୁସି କ'ଣ ପାଇଁ ହେଇଥିଲେ?
ନାଇଁ, ସିଏ ଆକ୍ଚୁଆଲି ଟିକେ ଜଲି ମୁଡ଼ି ଲୋକ, ମାନେ ଭାରି ସବୁବେଳେ ସେ ମସ୍ତିରେ ରୁହେ, ମାନେ ରେଡ଼ି। ତ ସେଇଟା ଗୋଟେ କେଉଁ ପ୍ରୋଗ୍ରାମ୍ ଆମେ ଯାଇଥିଲୁ, ହଁ, ଢେଙ୍କାନାଳ ସିନର୍ଜି କଲେଜର ପ୍ରୋଗ୍ରାମ୍ ସେଇଟା। ସେଇ ପ୍ରୋଗ୍ରାମର ଅର୍ ଆଉ କେଉଁଠି ହେଇଥିବ ପାରେ, କିନ୍ତୁ ମୋର ଏତେ ସାର୍ ମନେ ନାହିଁ। କିନ୍ତୁ ସେ ବହୁତ ଭଲ ମଣିଷଟେ, ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସେ ତ ନାହିଁ, ମୁଁ କାହିଁ କହିବି କି ଆମେ ଏମିତି କରୁଥିଲୁ, ସେମିତି କରୁଥିଲୁ, ଏଇଟା କରୁଥିଲୁ।
ଲାଗୁଛି ସେ ଜିଦଖୋର ଥିଲେ କି, ମାନେ ଯାହା ଜିଦ୍ କରୁଥିଲେ ସେମିତିଆ, ନା ଯାହା କହିବେ ମାନି ଯାଉଥିଲେ, ନା ସରଳ, ନା କ'ଣ ତାଙ୍କର କେମିତି ଥିଲା?
ମୁଁ ସାର୍ କହିବି, ବହୁତ ଠିକ୍ଠାକ୍ ମଣିଷଟେ ସେ। ତାକୁ ଯଦି ଆପଣ ବୁଝେଇଦେବେ କି ଏଇଟା ଭଲ ଜିନିଷ ନୁହଁ, ଏଇଟା ଠିକ୍ ଜିନିଷ ନୁହଁ, ଏଇଟା ଠିକ୍ ଜିନିଷ, ସେ କହିବ ହଁ, ଏଇଟା ଠିକ୍ ଜିନିଷ। ତ ସିଏ ବି ଗୋଟେ ଭଲ ଷ୍ଟୁଡ଼େଣ୍ଟ, ସିଏ ବି ଜାଣିପାରେ ଠିକ୍ କେଉଁଟା, ଭୁଲ କେଉଁଟା। ଏମିତି ନାହିଁ କି ସେ ଜାଣିପାରୁନି, ଜାଣିପାରେ ସାର୍। ସିଏ ବି ଗୋଟେ ମ୍ୟାଚୁରିଟି ମଣିଷ ଥିଲା, ବହୁତ ଭଲ ଚିନ୍ତାଧାରା ହ୍ୟୁମାନ୍ର। ତ ମୁଁ କିଏ କହିପାରିବିନି କି ସେ ଏମିତି ଖରାପ କିଛି, ବହୁତ ଭଲ ହ୍ୟୁମାନ୍।
ବହୁତ ବହୁତ ଧନ୍ୟବାଦ ଆବିଦ ସାର୍, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିକି। ତେଣୁ ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେଉଁଟାକି ହ୍ୟୁମାନ୍ ସାଗର ଯଦି ବା ଯେତେ ବି ନାଁ କରିଛନ୍ତି, ସେ ପ୍ରଥମ ମଣିଷ ଯଦି କାହାକୁ ଶ୍ରେୟ ଦେବା, ସେ ହେଉଛନ୍ତି ଏମ୍.ଡି. ଆବିଦ ତଥା ବବଲୁ ଭାଇ, ଯିଏ ଯାହା ପାଖରେ ଆସିକି ହ୍ୟୁମାନ୍ ଗୀତ ଶିଖୁଥିଲେ ଏବଂ ମେଲୋଡ଼ିରେ ତାଙ୍କର ପାର୍ଟିସିପେଟ୍ କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଘରେ ରହୁଥିଲେ ଏବଂ ବିଭିନ୍ନ ରେକର୍ଡ଼ିଂକୁ ଯାଉଥିଲେ। ଏବଂ ଆଉ ଗୋଟେ କଥା ବି କହିଲେ, ଯେତେବେଳେ ବି ଯାହା ବି ହେଉଥିଲା, ସେ ଡମି ସିଙ୍ଗର ହିସାବରେ ସେ ତାଙ୍କ ଘରୁ ଯାଉଥିଲେ, ତାଙ୍କୁ ଯାଇକି ସେ ଗୀତ ଶିକ୍ଷା କରୁଥିଲେ। ଏବଂ ଯଦି ବା ତାଙ୍କ ମା ଏଫଆଇଆର୍ରେ ତାଙ୍କର ନାଁ ରଖିଛନ୍ତି, ଆବିଦ ଭାଇଙ୍କ ନାଁ ରଖିଛନ୍ତି, ତାଙ୍କ କହିବା କଥା ସେ ସହଯୋଗ କରିବେ ପୋଲିସକୁ, ସହଯୋଗ କରିବେ ପ୍ରଶାସନକୁ, ଦରକାର ପଡ଼େ ତଦନ୍ତ ଘେରକୁ ସେ ଆସିବେ ଏବଂ ସବୁଥିରେ ସେ ସହଯୋଗ କରିବେ। ତାଙ୍କର ବି ସେ ଗୋଟିଏ କଥା, ଜଷ୍ଟିସ୍ ଫର୍ ହ୍ୟୁମାନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।